ମୋକିମଙ୍କ ପରେ ରମେଶ, ନିଶାଣରେ ପିସିସି ସଭାପତି। ଥମୁନି ବିଭୀଷଣ ମନ୍ତବ୍ୟ ଝଡ଼। ଗୋଷ୍ଠୀ ବିବାଦକୁ ରୋକିବାକୁ ଏଆଇସିସିର ପରାମର୍ଶ। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବିରୋଧରେ କଂଗ୍ରେସ ନେତାଙ୍କ ବିଷୋଦଗାର।
ଯାହାର ବୁଦ୍ଧି ଜ୍ଞାନ ନଥାଏ, ସେମାନେ ଏ ପ୍ରକାର ବୟାନ ଦିଅନ୍ତି।
ନୂଆପଡ଼ା ନିର୍ବାଚନ ଫଳାଫଳ ପ୍ରକାଶ ପରେ ନେତୃତ୍ୱକୁ ନେଇ ଉଠିଛି ପ୍ରଶ୍ନ। କଂଗ୍ରେସରେ ବିଭୀଷଣ ଅଛନ୍ତି ବୋଲି ପିସିସି ସଭାପତି ମନ୍ତବ୍ୟ ଦେବା ପରେ ଏହାକୁ ନେଇ ବରିଷ୍ଠ ଓ ଯୁବ ନେତୃତ୍ୱ ତାଙ୍କୁ ଟାର୍ଗେଟ କରିଥିଲେ। ବିଭୀଷଣ ମନ୍ତବ୍ୟ ନେଇ ପିସିସି ସଭାପତି ବାରମ୍ବାର ସ୍ପଷ୍ଟୀକରଣ ଦେବା ପରେ ବି ନେତାଙ୍କ ମନ କିନ୍ତୁ ବୁଝିଲା ନାହିଁ। କାହିଁକି ଦଳୀୟ ଫୋରମରେ ନ କହି ପିସିସି ସଭାପତି ବାହାରେ କହିଲେ, ତାକୁ ନେଇ ଅସନ୍ତୋଷର ହାୱା ବହିଲା। ପିସିସି ସଭାପତି ଶୃଙ୍ଖଳା ଭାଙ୍ଗିଥିବାରୁ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବାକୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଚିଠି ଲେଖି ଦାବି କରିଥିଲେ। ଏହି ଝଡ଼ ଥମି ନଥିବା ବେଳେ ଏବେ ବିଧାୟକ ରମେଶ ଜେନା ପିସିସି ସଭାପତିଙ୍କୁ ସିଧା ଟାର୍ଗେଟ କରିଛନ୍ତି। ରମେଶ କହିଛନ୍ତି, ଯେଉଁମାନେ କିଛି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେମାନେ ମିଡିଆରେ ଷ୍ଟେଟମେଣ୍ଟ ଦେଉଛନ୍ତି। ବୁଦ୍ଧିଭ୍ରଷ୍ଟ ହେଉଥିବା ଲୋକମାନେ ଏଭଳି ମନ୍ତବ୍ୟ ଦିଅନ୍ତି ବୋଲି ଟାର୍ଗେଟ କରି କହିଛନ୍ତି ରମେଶ।
ଯିଏ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ମିଡିଆରେ ସେମାନଙ୍କ ବୁଦ୍ଧି ଭ୍ରଷ୍ଟ ଥାଉଛି, ଏହିପରି ବୟାନ ଦିଅନ୍ତି। ଆମେ ସେ ପ୍ରକାର ବ୍ୟକ୍ତି ନୁହେଁ। ଯାହାର ବୁଦ୍ଧି ଜ୍ଞାନ ନଥାଏ, ସେମାନେ ଏ ପ୍ରକାର ବୟାନ ଦିଅନ୍ତି। ସେ ବୟାନକୁ ମୁଁ କିଛି ଖାତିର କରେ।
ବିଭୀଷଣ କଂଗ୍ରେସ ପାର୍ଟିରେ ଅଛନ୍ତି, ସେମାନେ ହରେଇ ଦେଲେ, ଏ କଥା ଯେଉଁ ସଭାପତି କହୁଛନ୍ତି, ଏଇଟା ଆଦୌ ଗ୍ରହଣୀୟ କଥା ନୁହେଁ। ଏଇଟା କଂଗ୍ରେସ ଦଳକୁ କ୍ଷତି ପହଞ୍ଚେଇଲା। ସେ ଦଳର ଶୃଙ୍ଖଳା ଭଙ୍ଗ କରିକି ମିଡ଼ିଆରେ କହିଲେ, ଏଇଟା ଦଳକୁ କ୍ଷତି ପହଞ୍ଚେଇଲା। କଂଗ୍ରେସରେ ସିଏ ଯେତେବେଳେ ନୂଆପଡ଼ା ନିର୍ବାଚନ ଲଢ଼ା ହେଉଥିଲା, ସିଏ ଏକପାଖିଆ ଲଢ଼ୁଥିଲେ। ସେଠି ଏକଛତ୍ରବାଦ ହିସାବରେ ସେ ଲଢ଼ୁଥିଲେ, ମୁଁ କରୁଛି, ମୁଁ କରୁଛି, ମୁଁ କରିଦେବି, ମୁଁ ଜିତେଇଦେବି, ଏ କଥା ଚାଲିଥିଲା।
ବେଶ କିଛି ଦିନର ନୀରବତା ପରେ ଓଡ଼ିଶା କଂଗ୍ରେସରେ ନେତୃତ୍ୱକୁ ନେଇ ନେତାଙ୍କ ମେଳି ଓ ବୟାନବାଜି ଏଆଇସିସିକୁ ଚିନ୍ତାରେ ପକାଇଛି। ଏଆଇସିସି ସମ୍ପାଦକ କୁସୁମ କୁମାର ଜେଟି ଓଡ଼ିଶା ନେତାଙ୍କୁ ପରାମର୍ଶ ଦେଇ କହିଛନ୍ତି, ମେଳି ବାନ୍ଧ।
मैं इससे पहले हमारा मीडिया कंपनी का चेयरमैन ने बताया,
ଓଡ଼ିଶା କଂଗ୍ରେସକୁ ମଜବୁତ କରିବାକୁ ମେଳି ହେଉ, ଦୁର୍ବଳ ପାଇଁ ମେଳି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି।
मैं आके नवरंगपुर का ऑब्जर्वर था।
ତାଙ୍କ ଯୁକ୍ତି ହେଉଛି, ଓଡ଼ିଶା ଦିନେ କଂଗ୍ରେସର ଗଡ଼ ଥିଲା, ଏହା ତାର ହୃତ ଗୌରବ ଫେରି ପାଉ।
We are going to take very strict measures on the discipline. क्रमशिक्षणा जो बोलते हैं, डिसिप्लिन को हम ये करेंगे। कल कोई भी गुटबाजी होगा, कोई भी ग्रुप होगा, गुटबाजी का हम खिलाफ नहीं है। ग्रुप करो, बट कांग्रेस पार्टी का मजबूत के लिए गुट ग्रुप बनाओ। कांग्रेस पार्टी को कमज़ोर करने के लिए कांग्रेस पार्टी में जो भी है, कोवर्ट है, जो भी है, वो लोगों को हम सख्त उसके ऊपर खिलाफ हम एक्शन लेंगे। ये चंद शब्दों के साथ बार बार आपके पास बीच में आऊँगा।
ପିସିସି ସଭାପତିଙ୍କ ବିଭୀଷଣ ମନ୍ତବ୍ୟ ଓଡ଼ିଶା କଂଗ୍ରେସକୁ ଦୁଇ ଫାଳ କରିଛି, ତାହା ଆଉ କାହାକୁ ଅଛପା ନାହିଁ।
ଘଡ଼ିକେ ଘୋଡ଼ା ଛୁଟୁଛି କଂଗ୍ରେସ ରାଜନୀତିରେ। ବିଭୀଷଣ, ରାବଣ ଏବଂ ନେତାଙ୍କ ଭିତରେ ବୟାନବାଜି ଭିତରେ ଏଆଇସିସି କଂଗ୍ରେସ ନେତାଙ୍କୁ ସିଧାସଳଖ ତାଗିଦ କରିଛି, ଯଦି ଗ୍ରୁପ୍ କରୁଛ ତାହେଲେ କଂଗ୍ରେସକୁ ମଜବୁତ କରିବା ପାଇଁ କର, ଦୁର୍ବଳ ପାଇଁ ନୁହେଁ। କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।